ବିଜେଡି ଭାଙ୍ଗିବାର ରଣନୀତି ପ୍ରସ୍ତୁତ କରିବାକୁ ଓଡ଼ିଶା ଆସୁଛନ୍ତି ଶାହା। ମମତା ଦିଦିଙ୍କ ଟିଏମସିକୁ ଭାଙ୍ଗିବା ପରି ବିଜେଡିକୁ ଭାଙ୍ଗିବେ ଶାହା।
সবাইকে নমস্কার জানিয়ে বলছি।
ଅମିତ ଶାହାଙ୍କ ଗସ୍ତ ପୂର୍ବରୁ ଭୀଷଣ ଚିନ୍ତାରେ ନବୀନ ଓ ବିଜେଡି। ଅମିତ ଶାହା ଯୁଆଡ଼େ ବି ଯାଉଛନ୍ତି, ଆଞ୍ଚଳିକ ଦଳକୁ ଭାଙ୍ଗୁଛନ୍ତି।
সবাইকে।
ହଁ ଦର୍ଶକ ବନ୍ଧୁ, ଏହାରି ଭିତରେ ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁ କୁଆଡ଼େ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ତଥା ଭାରତୀୟ ଜନତା ପାର୍ଟିର ଚାଣକ୍ୟ ତଥା ନରେନ୍ଦ୍ର ମୋଦିଙ୍କ ଡାହାଣ ହାତ ଅମିତ ଶାହା, ଯାହାକୁ ନେଇ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇସାରିଛି। ତେବେ ଅମିତ ଶାହାଙ୍କର ଏହି ଗସ୍ତ ସରକାରୀ ଭାବରେ କୁହାଯାଉଥିଲେ ମଧ୍ୟ ତାହାରି ଭିତରେ କିଛି ବଡ଼ ଧରଣର ଷଡ଼ଯନ୍ତ୍ର ଲୁଚି ରହିଛି ବୋଲି ସୋସିଆଲ ମିଡିଆରେ ଦର୍ଶକମାନେ ଚର୍ଚ୍ଚା କରୁଛନ୍ତି। କାରଣ ଗତ 2-3 ମାସ ଭିତରେ ଦେଶର ରାଜନୈତିକ ବାତାବରଣକୁ ନିରୀକ୍ଷଣ କଲେ ଗୋଟିଏ କଥା ସ୍ପଷ୍ଟ ଜଣାପଡ଼ୁଛି ଯେ ବିଭିନ୍ନ ରାଜ୍ୟରେ ଥିବା ଆଞ୍ଚଳିକ ଦଳମାନଙ୍କୁ ଭାଙ୍ଗି ଅମିତ ଶାହା ବିଜେପିକୁ ଶକ୍ତିଶାଳୀ କରିବା ପାଇଁ ଲାଗି ପଡ଼ିଛନ୍ତି। ପ୍ରଥମେ ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ଟିଏମସିକୁ ଭାଙ୍ଗିବା ପରେ ମହାରାଷ୍ଟ୍ରରେ ଉଦ୍ଧବଙ୍କର ଶିବସେନାକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ଆଉ ଏବେ ଓଡ଼ିଶାରେ ବିଜୁ ଜନତା ଦଳ ଆଉ ନବୀନ ପଟ୍ଟନାୟକଙ୍କ ଉପରେ ଅମିତ ଶାହାଙ୍କର ଆଖି ପଡ଼ିଛି ବୋଲି ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଏମିତି ଚର୍ଚ୍ଚା ପଛରେ କେତେ ସତ୍ୟତା ରହିଛି ତାହା ସ୍ପଷ୍ଟ ହୋଇନି, କିନ୍ତୁ ଅମିତ ଶାହାଙ୍କର ବର୍ତ୍ତମାନର ମତିଗତିକୁ ନିରୀକ୍ଷଣ କଲେ ଏ କଥାରେ ସତ୍ୟତା ଥିବା ଅନୁମାନ କରାଯାଉଛି। ତେବେ ଏସବୁ ଭିତରେ ମିଳିଥିବା ସୂଚନା ଅନୁସାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଜୁଲାଇ 4 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଏହି ଗସ୍ତ ଅବସରରେ ସେ ରାଜ୍ୟରେ ଆୟୋଜିତ ହେବା ପାଇଁ ଥିବା ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରିବେ। ସରକାରୀ କାର୍ଯ୍ୟକ୍ରମ ସହିତ ଦଳୀୟ ସଂଗଠନ ପକ୍ଷରୁ ଆୟୋଜିତ ବୈଠକ ଏବଂ ସମାବେଶରେ ଅମିତ ଶାହା ଉପସ୍ଥିତ ରହିବେ ବୋଲି କାର୍ଯ୍ୟସୂଚୀ ନିର୍ଦ୍ଧାରଣ କରାଯାଇଛି। ତେବେ ଏହା ପୂର୍ବରୁ ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କୁ ଦୁର୍ବଳ କରି ଅମିତ ଶାହା ତାଙ୍କ ଟିଏମସି ଦଳକୁ ତିନି ଭାଗ କରିଦେଇଛନ୍ତି। ସେପଟେ ଶିବସେନାକୁ ମଧ୍ୟ ଶକ୍ତିହୀନ କରି ଆଉ ଉଦ୍ଧବ ଠାକରେଙ୍କୁ ଚକମା ଦେଇ ତାଙ୍କ ସାଂସଦମାନଙ୍କୁ ନେଇ ଆସିଛନ୍ତି। ଆଉ ଏବେ ନବୀନ ପଟ୍ଟନାୟକଙ୍କ ପାଳି ପଡ଼ିବ ବୋଲି ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇସାରିଛି। ତେବେ ନବୀନ ପଟ୍ଟନାୟକଙ୍କ ସହ କେନ୍ଦ୍ରରେ ବିଜେପିର ଭଲ ସମ୍ପର୍କ ଥିବାରୁ ଏ କଥା ବୋଧହୁଏ ଘଟି ନପାରେ। ନବୀନ ପଟ୍ଟନାୟକ ଅମିତ ଶାହାଙ୍କ ସହ ସମ୍ପର୍କ ରକ୍ଷା କରୁଛନ୍ତି, ତେଣୁ ଅମିତ ଶାହା ନବୀନ ପଟ୍ଟନାୟକଙ୍କୁ ଦୁର୍ବଳ କରିନପାରନ୍ତି। ତେଣୁ ଏମିତି ଚର୍ଚ୍ଚା ପଛରେ କେତେ ସତ୍ୟତା ରହିଛି ତାହା ଅତିଶୀଘ୍ର ସ୍ପଷ୍ଟ ହେବାକୁ ଯାଉଛି। Bureau report, Sky News Odia.